Hello, hi friends, welcome back to my channel Jyoti DP Bhadrak. So friends, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ସବୁଦିନ ଭଳି ଆଜି ମଧ୍ୟ ଷ୍ଟାର୍ଟ ହେଇଛି ଦିନର ପ୍ରିପାରେସନ୍। ସାରା ଦିନର କାମ ସରିଲା ପରେ ଏବେର ପାଳି ପଡ଼ିଛି ଲଞ୍ଚର ପାଳି। ସୋ ଲଞ୍ଚ ପାଇଁ ଆଜି ମୁଁ ଯାହା ପ୍ରିପାରେସନ୍ କରିବି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସୋ ମୋ ସହିତ ଭିଡ଼ିଓଟି ଦେଖନ୍ତୁ ଆଉ ଆଜି କ'ଣ ସ୍ପେଶାଲ୍ ହେଉଛି ଆଗକୁ ଜାଣନ୍ତୁ। ସୋ ମୁଁ ଏଇଠି ଭାତ ବସାଇବା ପାଇଁ ମୁଁ ଅଲରେଡ଼ି ଚାଉଳକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଆଉ ଆଗରୁ ମୁଁ ଏଠି ଡିସ୍ରେ ପାଣି ବସେଇକି ଗରମ କରିବା ପାଇଁ ଅଲରେଡ଼ି ତାକୁ ମୁଁ ଛାଡ଼ି ଦେଇଛି ଟିକେ। ଏବେ ମୁଁ କ'ଣ କରିବି, ଯେଉଁ ଧୋଇକି ରଖିଥିଲି ଚାଉଳ, ସେଟାକୁ ଏବେ ସେ ଡିସ୍ରେ ଅଲରେଡ଼ି ମୁଁ ଦେଇଦେବି। ଦେଇଦେଲା ପରେ ତାର ପୁଣି କଭର୍ ଲଗେଇଦେବି ଆଉ ବଏଲ୍ ହେବା ପାଇଁ ଛାଡ଼ିବି। ଦେନ୍ ଏଇଠି ମୁଁ ଆଜି ଆମର ଚିକେନ୍ ହେବ, ସେଥିପାଇଁ ଚିକେନ୍ ଆସିଯାଇଛି। ଏବେ ଚାଲନ୍ତୁ ତାକୁ କ୍ଲିନ୍ ପ୍ରୋସେସ୍ କରିବା। ସୋ ଏଇଠି ମୁଁ 500 ଗ୍ରାମର ଚିକେନ୍ ଆଣିଛି। ସେଇଟାକୁ ଆଜି ଚିକେନ୍ର ଝୋଳ ଗୋଟେ ଅଲଗା ପ୍ରକାର ହେବ। ଦେଖନ୍ତୁ ଆଉ ଜାଣନ୍ତୁ ସେ ଅଲଗା ପ୍ରକାରର କ'ଣ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ସୋ ଏଇଠି ମୁଁ ସବୁ ଚିକେନ୍କୁ ପ୍ଲାଷ୍ଟିକ୍ରୁ କାଢ଼ି ନେଲି। କାଢ଼ି ନେଲା ପରେ ତାକୁ ଦେଖନ୍ତୁ, ସେ ଯେଉଁ ଗୋଟେ ରେଡ଼୍ କଲର୍ର ଆସୁଛି, ସେଇଟା ଭଲସେ ଆମେ କ୍ଲିନ୍ କରିଦେବା। ସୋ ଏବେ ମୁଁ ଏକୁ ଭଲସେ ଧୋଇ ନେଲା ପରେ 4ରୁ 5 ଥର, ଦେନ୍ ତା'ର ଭଲସେ ପାଣିଟାକୁ କାଢ଼ିଲା ପରେ ଏଠି ମୁଁ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ପକାଇକି ମ୍ୟାରିନେସନ୍ ପାଇଁ ରଖିବି। ଅଧଘଣ୍ଟା ଛାଡ଼ିଦେବି। ବାକି ପ୍ରିପାରେସନ୍ କଲାବେଳକୁ ମ୍ୟାରିନେସନ୍ ଅଲରେଡ଼ି ହେଇଯାଇଥିବ। ଆଉ ଆପଣ ଜାଣିଥିବେ, ଚିକେନ୍ ମ୍ୟାରିନେସନ୍ ନିହାତି ଆବଶ୍ୟକ, କାରଣ ଟେଷ୍ଟ ସେଇଟାରୁ ହିଁ ଆସେ। ଚିକେନ୍ ଜୁସି ହେଇଥାଏ ଆଉ ଟେଷ୍ଟ ଏନହାନ୍ସ ହେଇଥାଏ ତରକାରୀରେ। ସୋ ମୁଁ କ'ଣ କରିବି, ସେଇଟାକୁ ଭଲସେ ତାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାକୁ ଏମିତି କଭର୍ କରିକି ରଖିନେବି। ଅଧଘଣ୍ଟା ଯାଏଁ ତ ରହିବ ନିଶ୍ଚିତ, ବାକି ପ୍ରିପାରେସନ୍ ପର୍ଯ୍ୟନ୍ତ। ଦେନ୍ ମୁଁ ଏଠି ହାତକୁ ଟିକେ ଧୋଇ ନେବି। ଏବେ ଭଲସେ ମୁଁ କ୍ଲିନ୍ ହେଲା ପରେ ଆସିଗଲି, ଆଳୁ ଭାଜିବି, ସେଥିପାଇଁ ଆଳୁ କିଛି ନେଇଯାଇଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି, ମୋତେ ଆଳୁ ବହୁତ ଭଲ ଲାଗେ। ଚିକେନ୍ କି ମଟନ୍ ତରକାରୀ ସବୁଥିରେ ଭଲ ଲାଗେ। ସେଥିପାଇଁ ମୁଁ ଆଳୁର ଏମିତି ଛିଲକା ବାହାର କରିନେବି। ବାକି ଏଇଠି ମସଲା ବି ଦରକାର ନା କରି ପାଇଁ, ସେଥିପାଇଁ ମୁଁ କିଛି ପିଆଜକୁ ମଧ୍ୟ ଏମିତି ତା'ର ଚୋପା ଛଡ଼େଇକି ଭଲସେ ମୁଁ ତାକୁ କାଟି ନେବି।
ଏବେ ମୋର କିଛି ସରି ଆସିଲାଣି, ଅଲରେଡ଼ି ପିଆଜ କଟା ହେଇଗଲା। ଦେଖିଲେ, ମୋର ଏତିକି ପିଆଜ ହେଇଛି, ଏତିକି ଏନଫ୍। 500 ଗ୍ରାମ ପାଇଁ ଏତିକି ଏନଫ୍ ହେଇଯିବ, ଠିକ୍ ହେବ। ତାପରେ ଦେଖନ୍ତୁ, ମୁଁ ୟା ପରେ କ'ଣ କରୁଛି। ମୁଁ ୟା ପରେ ମେନ୍ ପାର୍ଟ ଆଳୁକୁ ଭାଜିବି। ସେଥିପାଇଁ ଆଗରୁ ତେଲ ପକାଇ ଦେଇଥିଲି, ବଟ୍ ତେଲ ବହୁତ ହିଟ୍ ଟିକେ ହେଇନଥିଲା, ସେ ପକାଇଦେଲା ପରେ ହେଇଯିବ, ସେଥିପାଇଁ ପକାଇ ଦେଇଥିଲି। ତାକୁ ଭଲସେ ଟିକେ ଏବେ ମୁଁ ଭାଜିବି, ଟିକେ ଯେମିତି ହାଫ୍ ବଏଲ୍ କରିବା ଯାଏଁ ଭାଜିବି, ଆଉ ହାଫ୍ ସେ ତରକାରୀରେ ଅଲରେଡ଼ି ହେବ। ଏମିତି ଲିଡ଼୍ ଦେଇକି ଭାଜିବି ଏବେ ଟିକେ ରେଡ଼୍ ଆସିଲା ଯାଏ। ତ ଚିକେନ୍ କରି ପାଇଁ ଆଉ ଯାହା ବାକି ପ୍ରିପାରେସନ୍ କରିଥିଲି, ଏଠି ଦେଖାଉଛି ମୁଁ। ଅଦା ରସୁଣ ପେଷ୍ଟ, ଏଠି ଆଳୁ ଭାଜିକି ରଖିନେଇଛି। ତାପରେ କୋରିଏଣ୍ଡର ଲିଭ୍ସ ଆଉ ଟମାଟୋକୁ କାଟି ନେଇଛି। ଆଳୁ ଭଲସେ ଭାଜି ହେଇସାରିଲାଣି ଯେହେତୁ, ସେଥିପାଇଁ ମୁଁ ଏବେ ମସଲା ପାଇଁ ମସଲା ପ୍ରିପାରେସନ୍ କରିବି। ସେଥିପାଇଁ ମୁଁ ଏବେ ଯେଉଁ କାଟି ରଖିଥିଲି ପିଆଜ, ସେଟାକୁ ମୁଁ ସେଇ ତେଲରେ ଆଡ଼୍ କରିନେବି ଆଉ ତାକୁ ଭଲସେ ଭାଜିବି, ବଟ୍ ସିମ୍ରେ ଭାଜିବି ନା, ହାଇ ଫ୍ଲେମ୍ କଲେ ଟେଷ୍ଟ ପଳାଇବ। ସେଥିପାଇଁ ସିମ୍ରେ ଭାଜିବେ ପିଆଜଟା, ଟେଷ୍ଟ ଭଲ ରହିବ। ତ ଏଇଠି ଦେଖନ୍ତୁ, ମୋର ପିଆଜ ଯେଉଁ ମୁଁ ଭାଜୁଥିଲି, ସେଇଟା ପୁରା ପରଫେକ୍ଟଲି କେମିତି ଭାଜି ହେଇସାରିଛି। ଆଉ ବାକି ଯାହା କରିଥିଲି ମସଲା, ଲଙ୍କା, ରସୁଣ, ଅଦା ଆଉ କିଛି ପିଆଜ, ତାକୁ ଏବେ ମୁଁ ସେଇ ପିଆଜରେ ଆଡ଼୍ କରିବି। ଆଉ ଆପଣମାନେ ଜାଣିଥିବେ, ମସଲା ଟିକେ ଭଲସେ କଷିବା ଯାଏଁ ମୁଁ ତାକୁ ଛାଡ଼ିଦେବି। ତାପରେ ଏଇଠି ଗୋଟେ ମୁଁ ଛୋଟ ଟମାଟୋକୁ ଆଡ଼୍ କରିଛି ଆଉ ଟମାଟୋକୁ ତା ସହିତ ମଧ୍ୟ ଭଲସେ କଷି ହେଇଯିବ ଆଉ ଯେଉଁ ଟମାଟୋ ଗୋଟେ ମଶ୍ଚର ଥାଏ, ସେଟା ମଧ୍ୟ ଖତମ ହେଇଯିବ। ଯେଉଁ ମସଲାଟିକୁ ମୁଁ କଷୁଥିଲି, ସେଇ ମସଲାରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା ଆଉ ଧନିଆ ମସଲା ଆଉ କିଛି ଜିରା ଗୁଣ୍ଡ ପକାଇକି ଏବେ ମସଲାକୁ ଭଲ ଭାବରେ ମୁଁ କଷିବି। ଏବେ ମସଲା ଭଲସେ 80% କଷି ହେଇଥିଲା, ସେଥିପାଇଁ ମୁଁ ଏବେ ବାକି ମ୍ୟାରିନେସନ୍ ଚିକେନ୍ ଯେଉଁ କରି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିଦେଲି ଆଉ ଚିକେନ୍ ସହିତ ମସଲାକୁ ଏବେ ଭଲସେ କଷି ନେବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଭଲସେ ମିକ୍ସ କରିନେଲି। କଲା ପରେ ଦେନ୍ ତାକୁ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ଚିକେନ୍ କେମିତି ତା'ର ମଶ୍ଚର ଛାଡ଼ି ଦେଇଛି। ଏମିତି ଏଇ ଯେଉଁ ମଶ୍ଚର ଛାଡ଼ିଛି, ସେଇ ୱାଟର୍ ସହିତ ଚିକେନ୍କୁ କିଛି ସମୟ ପାଇଁ ଭଲସେ କଷିବା, ଆଉ ଥରେ କଭର୍ କରିନେବି। ଦେନ୍ ସେ କଭର୍ ଖୋଲିଲା ପରେ ଦେଖିବେ ଆପଣ, କେତେ ସୁନ୍ଦର ସେ ତା'ର ଗୋଟେ ମଶ୍ଚର ବାହାରିଛି। ଏବେ ଆଉ ଲିଡ଼୍ ନ ଦେଇକି ମୁଁ ତାକୁ ବହୁତ ସମୟ ଯାଏଁ, ଏଇ ପାଣି ଶୁଖିବା ଯାଏଁ ମୁଁ ଟିକେ କଷି ନେବି। ଦେଖନ୍ତୁ, ମୁଁ ଏଇଠି କିଛି ସମୟ ପରେ ଦେଖେଇଛି, ସେ ୱାଟର୍ କେମିତି ଶୁଖିଲା ପରେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ବହୁତ କ୍ଲୋଜ୍ରେ ଦେଖାଉଛି। ଦେଖନ୍ତୁ, କଡ଼େଇଟି କେତେ ସୁନ୍ଦର ପରଫେକ୍ଟଲି ପ୍ରସ୍ତୁତ, ମାନେ କଷା ହେଇଯାଇଛି। ସୋ ୟାର ମଶ୍ଚର ମାନେ ଶୁଖିଯାଇଛି, କେବଳ ହିଁ କେବଳ ଅଏଲ୍ ରହିଛି।
ସୋ ଦେଖନ୍ତୁ, ଏଠି ଅଲରେଡ଼ି କଷି ହେଇଛି। ଏବେ ମୁଁ ପାଣି ଦେଇଦେବି। ମୋର ଯେତିକି ଝୋଳ ଦେବାର ଥିଲା, ଟିକେ ଝୋଳ ଅଧିକା ରଖିଥିଲି, ଦେଇଦେଇଛି। ଆଉ ଏବେ ତାକୁ ବଏଲ୍ ହେବା ପାଇଁ ଛାଡ଼ି ନେବି। ଏବେ ଅଲରେଡ଼ି ଫୁଟିଲାଣି ତରକାରୀ ମୋର, ଆଉ ଏଇଠି ପୁରା ରେଡ଼ି ହେଇଯାଇଛି। ସୋ କଲର୍ ଦେଖୁଛନ୍ତି ତ, କେମିତି ମସ୍ତ ଆସିଛି। ତାପରେ ଠିକ୍ ଠାକ୍ ଥିଲା ଝୋଳ। ଆଉ ଫ୍ରେଶ୍ କୋରିଏଣ୍ଡର ଯେଉଁ କାଟିକି ରଖିଥିଲି, ଏବେ ମୁଁ ତା ଉପରେ ଦେଇଦେବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। So thanks for watching my videos. Jay Jagannath.